ରାଉରକେଲାରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ କୋଭିଡ ସ୍ଥିତିର ଅନୁଧ୍ୟାନ କଲେ ଅସିତ ତ୍ରିପାଠୀ। ହସ୍ପିଟାଲରେ କରୋନା ରୋଗୀଙ୍କ ଚିକିତ୍ସା ନେଇ ପ୍ରଶାସନ ସହ କଲେ ଆଲୋଚନା। ବରଗଡ଼ ଜିଲ୍ଲାରେ କରିବେ ସ୍ଥିତି ସମୀକ୍ଷା। ରାଜ୍ୟରେ ସାମାନ୍ୟ କମୁଛି ସଂକ୍ରମଣ। 10,635 କୋଭିଡ ଆକ୍ରାନ୍ତ, 19 ମୃତ। 48 ଘଣ୍ଟାରେ 2% ଡାଉନ୍ ପଜିଟିଭିଟି ହାର। ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ ଏବେ ବି ହଟସ୍ପଟ। ଦେଶରେ 2 ଦିନ ହେଲା 4000 ଉପରେ ମୃତ୍ୟୁ ସଂଖ୍ୟା। ଘରୋଇ ଡାକ୍ତରଖାନାରେ ଟିକା ନେଇପାରିବେ 18ରୁ 44 ବର୍ଗର ହିତାଧିକାରୀ। ରାଜ୍ୟ ସରକାର ମାଗଣାରେ ଯୋଗାଇବେ ଭ୍ୟାକ୍ସିନ୍। 5 ମହାନଗରକୁ ପ୍ରାଥମିକତା, ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସର୍ବାନନ୍ଦ ନୁହେଁ, ହିମନ୍ତ ଶର୍ମା ହୋଇପାରନ୍ତି ଆସାମ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ ବସିବ ବିଜେପି ବିଧାୟକ ଦଳ ବୈଠକ। ସନ୍ଧ୍ୟାରେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିବ ଦଳ। ଏବଂ ପୃଥିବୀ ଉପରୁ ହଟିଲା ବଡ଼ ବିପଦ। ଭାରତ ମହାସାଗରରେ ପଡ଼ିଲା ଚୀନର ବେକାବୁ ରକେଟ୍। ଜନବସତି ଉପରେ ପଡ଼ିଥିଲେ ଘଟାଇଥାନ୍ତା ବଡ଼ ବିପତ୍ତି। ଏପ୍ରିଲ 29ରେ ଲଞ୍ଚ ହୋଇଥିଲା ବିଶାଳକାୟ ଲଙ୍ଗ ମାର୍ଚ୍ଚ 5B।